ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ त्रिदशं विभुनिर्मलं निर्विकल्पम् निरीहं निराकरमोकरं गम्यम् गुणातीतम् अव्यक्तम् एकं तुर्यं परं ब्रह्म यं वेदं तस्मै नमस्ते। यं ब्रह्मा वरुणेन्द्रं रुद्रमरुत तनन्ति दैविस्तवे वैदैः वैदहि सङ्गापदक्रमोपनिषदै गायन्ति जंसामगाः। ध्यानावस्थिता तद्गतेन मनसा पश्यन्ति जं योगिनः। यस्यन्त न विदुः सुरासुरगणा देवाय तस्मै नमः। देवाय तस्मै नमः। ॐ शान्तिः शान्तिः शान्तिः। ଯେଉଁ ପରମାତ୍ମାଙ୍କର ବ୍ରହ୍ମା ଓ ଯେଉଁ ପରମାତ୍ମାଙ୍କୁ ବ୍ରହ୍ମା, ବିଷ୍ଣୁ, ରୁଦ୍ର ଏବଂ ମରୁଦ୍ଗଣ ଦିବ୍ୟ ସ୍ତୋତ୍ର ଦ୍ୱାରା ସ୍ତୁତି କରନ୍ତି, ସାମ ବେଦକୁ ଗାୟନ କରିବା ବ୍ୟକ୍ତି ଅଙ୍ଗ ପଦ କ୍ରମ ଏବଂ ଉପନିଷଦ ସହିତ ବେଦ ଦ୍ୱାରା ଯାହାର ମହିମା ଗାନ କରନ୍ତି, ଯୋଗୀଜନ ଧ୍ୟାନ ଦ୍ୱାରା ତଦ୍ଗତ ହୋଇ ମନରେ ଯାହା ଦର୍ଶନ କରନ୍ତି, ଦେବତା ଓ ଅସୁରମାନେ ଯାହାର ଆଦି ଅନ୍ତକଳନାରେ ଅକ୍ଷମ, ସେହି ସଚ୍ଚିଦାନନ୍ଦ ପରମ ବ୍ରହ୍ମକୁ ନମସ୍କାର ଓ ମୋର ଶ୍ରଦ୍ଧା ଭକ୍ତି ସହିତ ନମନ ଅର୍ପଣ କରୁଛି। ତେଣୁ ବର୍ତ୍ତମାନ ଯେଉଁ ମାନବ ଶ୍ରେଣୀରେ ଜନ୍ମଗ୍ରହଣ କରି ବିଚାରପୂର୍ବକ କର୍ମରେ ପ୍ରବେଶ କରି ଅଧିକାର ଲାଭ କରିଛି, ସେହି ପ୍ରଭୁଙ୍କ ପ୍ରତି ନମନ, ବନ୍ଦନ ଓ ଅଭିନନ୍ଦନ। ଆଜି ମଞ୍ଚସ୍ତରେ ଉପସ୍ଥିତ ଥିବା ସମସ୍ତ ବିଦ୍ୱାନ ବନ୍ଧୁ ଏବଂ ସମସ୍ତ ଶ୍ରୋତା ବକ୍ତା, ବନ୍ଦନୀୟ ମାତୃଶକ୍ତି ସମସ୍ତଙ୍କୁ ନମସ୍ତେ ଅର୍ପଣ କରୁଛି ଏବଂ ସମସ୍ତ ଶତ୍ରୁବର୍ଗଙ୍କୁ ମଧ୍ୟ ନମସ୍ତେ ଅର୍ପଣ କରି ବିଚାର ଉପସ୍ଥାପନ କରୁଛି। ଆଜିର ବିଚାର ହେଉଛି ତ ସୁନ୍ଦରୀ କାହାକୁ କହନ୍ତି, ସେହି ମାଧ୍ୟମରେ ଆଜି ବିଚାର ଉପସ୍ଥାପନ କରିବା। ଆଉ ଶାସ୍ତ୍ର କହି ସୁନ୍ଦରୀର ଅର୍ଥ କ'ଣ, ସୁନ୍ଦରୀର ପରିଭାଷା କ'ଣ, ସେ ମାଧ୍ୟମରେ ଆଜି କିଛି ବିଚାର କରିବା। ତ ବର୍ତ୍ତମାନ ମାନବ ସମାଜରେ ଦେଖିବାକୁ ମିଳୁଛି, ପ୍ରତ୍ୟେକ ମା ମାନେ ନିଜର ଶରୀରକୁ ସୌନ୍ଦର୍ଯ୍ୟ ବା ଯୌବନକୁ ସୌନ୍ଦର୍ଯ୍ୟ ରଖିବା ପାଇଁ ତ ଶିଶୁ ଜନ୍ମ କଲା ପରେ ବି ମଧ୍ୟ ଜନ୍ମିତ ଶିଶୁକୁ କ୍ଷୀରପାନ ଦିଅନ୍ତି ନାହିଁ। ତ ଆଜିକାଲି ପ୍ରତ୍ୟେକ ମା ମାନେ ବୋତଲରେ କ୍ଷୀର ଖୁଆନ୍ତି। ଯଦି ଆମେ ଜନ୍ମକାଳରୁ ଯଦି ବୋତଲ ଯଦି ଧରେଇବା ଗୋଟେ ଶିଶୁକୁ, ସିଏ ମରିବା ପର୍ଯ୍ୟନ୍ତ ବୋତଲ ଧରିବ। ତେଣୁ ବନ୍ଧୁ, ଭଗବାନ ପରମାତ୍ମା ସୃଷ୍ଟିରେ ତ ଶିଶୁଙ୍କୁ ଆମକୁ ବି ମଧ୍ୟ ବଞ୍ଚିବା ପାଇଁ ଖାଦ୍ୟ ତିଆରି କରିଛନ୍ତି। ସେହି ଖାଦ୍ୟକୁ ଆଜି ଆମେ ବର୍ତ୍ତମାନ କାହାକୁ ଖାଇବାକୁ ଦେଉନାହିଁ, ଆଉ ନିଜର ସୌନ୍ଦର୍ଯ୍ୟ ଦେଖାଇବା ପାଇଁ ତ ସ୍ତନ୍ୟପାନ ମଧ୍ୟ ଶିଶୁକୁ କରାନ୍ତି ନାହିଁ। ଆଜିକାଲି ପ୍ରତ୍ୟେକ ମା' ମାନେ ସେହି ଅବସ୍ଥାରେ ବା ସେହି ଚରିତ୍ରରେ ପରିପୂର୍ଣ୍ଣ ଅଛନ୍ତି। ତେଣୁ ଯଦି ଆମେ ନିଜର ସନ୍ତାନ ଜନ୍ମ କରି ଯଦି କ୍ଷୀରପାନ ନ ଦେଇ ତ ଯୌବନକୁ ବା ସ୍ତନ୍ୟକୁ ସାଜସଜ୍ଜା କରି ରଖିବା, ଏସବୁ ହେଉଛି ଅନୁଚିତ କାର୍ଯ୍ୟ। ତ ସୌନ୍ଦର୍ଯ୍ୟର ଅର୍ଥ, ସୁନ୍ଦରୀର ଅର୍ଥ ହେଉଛି ସ୍ୱଭାବ, ଗୁଣ, କର୍ମ, ଯେଉଁମାନେ ଚରିତ୍ର ଏବଂ ଆଚରଣକୁ ଅନ୍ୟମାନଙ୍କୁ ବଣ୍ଟନ କରନ୍ତି। ନିଜ ଦ୍ୱାରା ଯେଉଁ ସୌନ୍ଦର୍ଯ୍ୟ ବା ଯେଉଁ ଆଚରଣ ଅଛି, ଯାହା ଚରିତ୍ର ଅଛି, ସେହି ଚରିତ୍ର ଅନ୍ୟମାନଙ୍କୁ ଯଦି ଆମେ ସଜେଇବା ସେହି ଚରିତ୍ରରେ, ସେହି ଆଚରଣରେ, ତାକୁ ହିଁ ସୁନ୍ଦରୀ କହିବା ଦରକାର। ଆଉ ନିଜେ ସାଜସଜ୍ଜା ହୋଇ ଶରୀରକୁ ଖାଲି ସଜାଉଥିବା, ବ୍ୟୁଟି ପାର୍ଲରକୁ ଯାଇକରି ଶରୀରକୁ ସଜେଇବା, ତ ଚାକଚକ୍ୟ ଦେଖେଇ ହେବା ପାଇଁ, ପ୍ରଦର୍ଶନ ପାଇଁ ଯଦି ଆମେ ଶରୀରକୁ ସଜେଇବା, କୌଣସି ପ୍ରକାର ଲାଭ ନାହିଁ। ତେଣୁକରି ଚାଣକ୍ୟ ମହର୍ଷି କହିଛନ୍ତି, ରୂପ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବା, ଗୁଣହୀନେ ନ ଶୋଭନ୍ତି ନିର୍ଗନ୍ଧାଇବା କିଂସୁକା। ଯଦି ରୂପ ଯୌବନ ସୌନ୍ଦର୍ଯ୍ୟ ଯଦି ଦେଖେଇ ହେବା କୌଣସି ଆବଶ୍ୟକ ନାହିଁ। ଯଦି ଅଛି ଗୁଣ ହଜାର, ରୂପ କଥାକୁ କାହିଁ ପଚାର। ତ ଯଦି ଚରିତ୍ର ଗୁଣ ସମ୍ପନ୍ନ ଅଛି, ତାକୁ କୌଣସି ପ୍ରକାର ସାଜସଜ୍ଜା ଚାକଚକ୍ୟ ଦରକାର ପଡ଼ିବ ନାହିଁ। ତ ବନ୍ଧୁ, ଆମେ ବିଚାର ନେବା, ଯେଉଁମାନେ ଅଧିକା ପ୍ରଦର୍ଶନ ପାଇଁ ଦେଖେଇ ହୁଅନ୍ତି, ସେମାନେ ନିଜର ସନ୍ତାନକୁ ଭୋକେ ମାରି ତାକୁ ବୋତଲ ଧରି ଶରୀରକୁ ଚାକଚକ୍ୟରେ ସଜାନ୍ତି। ଇଏ ହେଉଛି ଆଜିକାଲି ଦୁନିଆର ପ୍ରତ୍ୟେକ ମା' ମାନଙ୍କର କାର୍ଯ୍ୟ। ଆଉ ଏମାନେ ମାତା ନ ହୋଇକରି ଜନନୀ ହୁଅନ୍ତି। ତ ଆଜିକାଲି ଦୁନିଆରେ ଦେଖିବାକୁ ଗଲେ ବନ୍ଧୁ, କେହି ମାତା ନାହାନ୍ତି, ସମସ୍ତେ ଜନନୀ ଅଛନ୍ତି। ତ ଜନନୀ ଅର୍ଥାତ୍ ଯିଏକି ଜନ୍ମ କରିଦେଇକରି ଶିଶୁର ଲାଳନ ପାଳନ କରନ୍ତି ନାହିଁ, ଖାଲି ଜନ୍ମ କରିଦିଏ, ଆଉ ତାଙ୍କ ପାଇଁ ମେଡ଼ିସିନ ଆଣିକରି କିମ୍ବା ବୋତଲରେ କ୍ଷୀର ଦିଅନ୍ତି, ସେ ହେଉଛନ୍ତି ଜନନୀ। ଆଉ ଯିଏକି ମାତା, ଶାସ୍ତ୍ର କହେ ମାତା ନିର୍ମାତା ଭବତି, ଯିଏକି ନିଜର ଚରିତ୍ର, ଗୁଣ ଏବଂ ବିଦ୍ୟା ସବୁକିଛିରେ ଅନ୍ୟକୁ ଯଦି ସଜାଉଛି, ସୁନ୍ଦର କରୁଛି, ସେ ହେଉଛି ସୁନ୍ଦରୀ। ତ ଅନ୍ୟମାନଙ୍କୁ ସଜାଇବା ଦ୍ୱାରା, ସୁନ୍ଦର କରିବା ଦ୍ୱାରା, ଆମର ପରିବାରକେ ପରିବେଶକେ ସୌନ୍ଦର୍ଯ୍ୟ ରଖିବା ଦ୍ୱାରା, ଗୃହକୁ ସମ୍ପୂର୍ଣ୍ଣ ଭାବରେ ଗୁଣ, ଚରିତ୍ର, ସ୍ୱଭାବରେ ଯଦି ସଜେଇବା, ସୁନ୍ଦର ରଖିବା, ତାଙ୍କୁ କହନ୍ତି ସୁନ୍ଦରୀ। ଆଉ ନିଜର ଶରୀରକୁ ଯେତେ ପ୍ରକାର ସଜେଇବା, ଚାକଚକ୍ୟ କରି ଯଦି ସୌନ୍ଦର୍ଯ୍ୟ ଦେଖାଇ ହେବା, ତାହାକୁ ସୁନ୍ଦରୀ କହିବା ଅନୁଚିତ। ଏହା ସୁନ୍ଦରୀ ନୁହେଁ। ଶାସ୍ତ୍ର କହେ, ରୂପ ଯୌବନ ସମ୍ପନ୍ନା ବିଶାଳ କୂଳ ସମ୍ଭବା, ଗୁଣହୀନ ନ ଶୋଭନ୍ତି ନିର୍ଗନ୍ଧାଇବା କିଂସୁକା। ତ ବନ୍ଧୁ, ଆପଣମାନେ ଜାଣିଥିବେ, ତ ପଳାଶ ପୁଷ୍ପ ସମସ୍ତେ ଦେଖିଛନ୍ତି। ପଳାଶ ପୁଷ୍ପ ବହୁତ ମନୋହର, ବହୁତ ସୁନ୍ଦର ଦିଶେ, କିନ୍ତୁ ତାହାର ଗନ୍ଧ ବାସ ନଥିବା ହେତୁ ତାହାକୁ କେହି ଆଦର କରନ୍ତି ନାହିଁ। ତେଣୁ କୁହାଯାଇଛି, ଗୁଣହୀନ ନ ଶୋଭନ୍ତି ନିର୍ଗନ୍ଧାଇବା କିଂସୁକା। ତେଣୁ ସମସ୍ତ ମା ମାନଙ୍କୁ ଅନୁରୋଧ କରାଯାଉଛି, ଆମେ ଚାକଚକ୍ୟ ଆଡ଼ମ୍ବର ବା ସାଜସଜ୍ଜାରେ ନ ଲାଗି ଚରିତ୍ର, ଗୁଣ, କର୍ମ, ସ୍ୱଭାବକୁ ଯଦି ସୁନ୍ଦର କରି ସଜେଇବା, ତ ଆମେ ସବୁବେଳେ ସୁନ୍ଦରୀ ହୋଇ ରହିପାରିବା। ତ କଥାରେ ଅଛି, ତ ଆପଣମାନେ ସମସ୍ତେ ଚରିତ୍ରକୁ ଭୁଲି ଯାଇ ଚିତ୍ରକୁ ସମସ୍ତେ ସଜାଉଛନ୍ତି। ଆଉ ଚିତ୍ର ବହୁତ ସୁନ୍ଦର, କିନ୍ତୁ ଚରିତ୍ର ହେଉଛି ଅସୁନ୍ଦର। ଆଉ ଦେଖିବାକୁ ମିଳୁଛି ଭବନ ବହୁତ ସୁନ୍ଦର କରି ତିଆରିଛନ୍ତି ସମସ୍ତ ବନ୍ଧୁମାନେ, କିନ୍ତୁ ଭାବନା ସବୁ ଅସାର। ଭବନ ବଡ଼ ସୁନ୍ଦର, ଭାବନା ଅସୁନ୍ଦର। ତେଣୁ ଆମେ ଭବନକୁ ନ ସଜେଇ ଯଦି ଭାବନାକୁ ସଜେଇ ପାରିବା, ତ ଶରୀର ରୂପକ ଅଳଙ୍କାର ଯଦି ପିନ୍ଧିବା, ସତ୍ୟ, ଶାନ୍ତି, ଦୟା, କ୍ଷମା, ପର ଉପକାର, ଏହି ଅଳଙ୍କାର ଯଦି ପିନ୍ଧିବା, ଆମେ ନିଶ୍ଚୟ ରୂପେ ସୁନ୍ଦରୀ ହେଇପାରିବା। ଆଉ ଯଦି ଯେନ୍ଟାକି ଚୋର ଖଣ୍ଡକମାନେ ନିଅନ୍ତି, ସେହି ଅଳଙ୍କାର ପିନ୍ଧିବା, ଦିନେ ନା ଦିନେ ଆମେ ପରିସ୍ଥିତି ଭୋଗ କରିବାକୁ ପଡ଼ିବ। ତେଣୁ ଏହି ସୌନ୍ଦର୍ଯ୍ୟକୁ ଆମେ ବଢ଼ାଇବା ଦ୍ୱାରା ତାହାକୁ ହିଁ ସୁନ୍ଦରୀ କହନ୍ତି, ଯାହାକି ସମାଜର ଉପକାର ହେଇପାରେ, ସମାଜକୁ ବଣ୍ଟନ କରିଦିଏ। ପ୍ରତି ଯେଉଁ ମା ଜ୍ଞାନୀବନ୍ତ ମା ମାନେ କ'ଣ କରନ୍ତି, ନିଜର ସୌନ୍ଦର୍ଯ୍ୟ ଯାହା ଅଛି ଶରୀରରେ, ଯେଉଁ ଚରିତ୍ର ଅଛି, ଗୁଣ ଅଛି, ବିଦ୍ୟା ଅଛି, ଏସବୁ ଅନ୍ୟ ପରିବାରକୁ, ସମାଜକୁ, ରାଷ୍ଟ୍ରକୁ ସଜେଇ ଥିବା ଦ୍ୱାରା ତାହାକୁ ସୁନ୍ଦରୀ କୁହାଯାଏ। ଆଉ ନିଜେ ସଜେଇ ହେଉଥିବା ଲୋକକୁ ସୁନ୍ଦରୀ କୁହାଯିବ ନାହିଁ। ଇଏ ହେଉଛି ଶାସ୍ତ୍ର ପ୍ରମାଣ। ତେଣୁ କୁହାଯାଇଛି, ବରମେକ ଗୁଣପୁତ୍ର ନଚ ମୂର୍ଖ ଶତାନ୍ୟପି। ତେଣୁ ଶାସ୍ତ୍ରରେ ତ ଅନେକ ପ୍ରକାର ବିଧାନ ଅଛି। ତେଣୁ ଯାହାର ଗୁଣ ଅଛି, ଯାହାର ଚରିତ୍ର ଅଛି, ଯାହାର ସ୍ୱଭାବ ଅଛି, ତାକୁ ହିଁ ଆମେ ପ୍ରକୃତରେ ସୁନ୍ଦରୀ କହିବା। ଆଉ ଯାହାର ଗୁଣ ନାହିଁ, ଚରିତ୍ର ନାହିଁ, ଯେ ବ୍ୟଭିଚାର କର୍ମ କରନ୍ତି, ଯେ ମିଥ୍ୟାଚାରୀ, ତାକୁ ହିଁ ଯେତେ ସଜେଇ ହେଲେ ବି ମଧ୍ୟ ସୁନ୍ଦରୀ କହିପାରିବା ନାହିଁ। ତ ପରମାତ୍ମା ସବୁ ଜାଣନ୍ତି, ସେ ହେଉଛନ୍ତି ସର୍ବାନ୍ତର୍ଯାମୀ, ସର୍ବଶକ୍ତିମାନ। ଆମେ କାଣା କରୁଛୁ, କାଣା ନାଇଁ କରବା, ସତ୍ୟ କହୁଛୁ କି ମିଥ୍ୟା କହୁଛୁ, ସେ ସବୁ ଆମର କଲେକ୍ସନ୍ କରି ଚାଲିଛନ୍ତି। ତେଣୁ ବନ୍ଧୁ, ଆମେ ଏହି ସମାଜକୁ ସଜେଇବା ପାଇଁ ସମାଜର ଆମର ଯେଉଁ ବାଳକ ବାଳିକାମାନେ, ଭବିଷ୍ୟତକର୍ତ୍ତାମାନେ ଆସୁଛନ୍ତି, ତାହାକୁ ଯଦି ରୂପକୁ ତ୍ୟାଗ କରି ଗୁଣ, ଚରିତ୍ର, ସ୍ୱଭାବ, ସତ୍ୟାଚରଣ ଯଦି ଶିଖେଇବା, ସୁନ୍ଦର ଶରୀର ବନେଇବା, ତାକୁ ହିଁ ସୁନ୍ଦରୀ କହିବା। ଆଉ ସୁନ୍ଦର ଦିଶୁଥିବ କିନ୍ତୁ ଚରିତ୍ର ନଥିବ, ତାକୁ ସୁନ୍ଦରୀ କହିବା ଅନୁଚିତ। ଏ ହେଉଛି ଶାସ୍ତ୍ରର ବିଧାନ। ତେଣୁ ବେଦ କହୁଛି, ମାତା ନିର୍ମାତା ଭବତୀ। ଯିଏ ଆମକୁ ସଜେଇଛି, ନିଜର ଯୌବନକୁ ତିଳ ତିଳ କରି ଦାନ ଦେଇ ଆମକୁ ଯିଏ ଆଜି ଚାକଚକ୍ୟ କରି ସଜେଇ ପାରିଛି, ସେ ହେଉଛନ୍ତି ମାତା। ଆଉ ଯିଏ ଖାଲି ଜନ୍ମ ଦେଇକିରି ଜନ୍ମ ଦେଇଦିଏ, ସେ କେବେ ମାତା ହୋଇପାରିବ ନା, ସେ ହେଉଛନ୍ତି ଜନନୀ। ତ ଆଜି ଆମେ ସୁନ୍ଦରୀର ଅର୍ଥ ଏହି ବିଚାର ଏତିକି କହି ବାଣୀକୁ ବିରାମ ଦେବା। ତ ବାଣୀକୁ ବିରାମ ଦେବା ପୂର୍ବରୁ ସମସ୍ତଙ୍କୁ ନମନ, ବନ୍ଦନ ଓ ଅଭିନନ୍ଦନ କରି ଅନୁରୋଧ କରୁଛି, ପ୍ରତ୍ୟେକ ମା ମାନଙ୍କୁ ନିଜର ସୁନ୍ଦରକୁ, ଚରିତ୍ରକୁ, ଗୁଣକୁ, ସ୍ୱଭାବକୁ ସମସ୍ତଙ୍କୁ ସାଜସଜ୍ଜାରେ ଚକିତ କରି ତ ସମାଜକୁ ସଜେଇବା ଦ୍ୱାରା ସୁନ୍ଦରୀ କହିବା। ଆଉ ରୂପ ଯୌବନକୁ ଯଦି ସଜେଇବା, ତାହାକୁ ସୁନ୍ଦରୀ କହିବା ନାହିଁ। ତେଣୁ ବନ୍ଧୁ, ସମସ୍ତେ ମନେ ରଖି ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବା ସମସ୍ତେ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରନ୍ତୁ। ଆଜି ଏତିକି କହିକିରି ମୋର ବାଣୀକି ବିରାମ ଦେଉଛେ। ଓମ୍ ତତ୍ସତ୍ ପରମାତ୍ମନେ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ସନ୍ତୁ ନିରାମୟା।